ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଏକ ଦିବ୍ୟ ଶକ୍ତିଶାଳୀ ବୃକ୍ଷ ଏବଂ ଅନ୍ୟାନ୍ୟ ତନ୍ତ୍ରୋକ୍ତ ଉପଚାର ପ୍ରଦାନ କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ ଆପଣଙ୍କ ଭିତରେ ଏଭଳି ଏକ ଶକ୍ତିଶାଳୀ କ୍ରିୟା ସଂଗଠିତ ହେବ, ଆପଣଙ୍କ ଆଡ଼କୁ କେହି ଆଖି ଉଠେଇ ଚାହିଁବା ତ ଦୂର କଥା, ଶତ୍ରୁଠାରୁ ମହାଶତ୍ରୁ ମଧ୍ୟ ଆପଣଙ୍କଠାରୁ ଯଥେଷ୍ଟ ଦୂରରେ ରହିବ। ଆପଣଙ୍କର କେହି ରୁମ ମଧ୍ୟ ବଙ୍କା କରିପାରିବେ ନାହିଁ। ଆପଣଙ୍କୁ ଯିଏ ଯେତେ ପ୍ରକାର ତନ୍ତ୍ର ମନ୍ତ୍ର ପ୍ରୟୋଗ କରୁନା କାହିଁକି, ଆପଣଙ୍କ ଉପରେ କୌଣସି ପ୍ରଭାବ ହିଁ ପଡ଼ିବ ନାହିଁ ଏବଂ ଯିଏ ପ୍ରୟୋଗ କରିବା ପାଇଁ ଚାହୁଁଥିବ ତାର ସର୍ବନାଶ ଘଟିବ। ଏତଦ୍ ବ୍ୟତୀତ ଏହା ଆପଣଙ୍କର ଧନ ବୃଦ୍ଧି ଏଭଳି ଅସମ୍ଭବ ଭାବରେ କରିବ, ଯାହାଫଳରେ କି ଆପଣଙ୍କର ଜୀବନରୁ ସମସ୍ତ ଧନର ଅଭାବ ଦୂର ହୋଇଯିବ। ଯଦି ଆପଣଙ୍କୁ କୌଣସି ଚାକିରି ପ୍ରାପ୍ତ ହୋଇପାରୁନାହିଁ, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗିବ। କୌଣସି ବ୍ୟବସାୟ ଯଦି ଆପଣ ଖୋଲିବାକୁ ଚାହୁଁଥାନ୍ତି ଏବଂ ଖୋଲି ପାରୁନଥାନ୍ତି, ତେବେ ତାହା ମଧ୍ୟ ଆପଣଙ୍କର ଖୋଲିବାକୁ ଆରମ୍ଭ କରିବ। ଏବଂ ଯଦି କୌଣସି ବ୍ୟବସାୟ ସ୍ଥଳୀରେ ଆପଣମାନଙ୍କର ଲାଭ ହେଉନଥାଏ, ବିକ୍ରି ବଟା ଭଲ ଚାଲୁନଥାଏ, ତେବେ ମଧ୍ୟ ଦେଖିବେ ଆପଣଙ୍କର ବିକ୍ରି ବଟାଟି ଅତ୍ୟନ୍ତ ସୁନ୍ଦର ଭାବରେ ଚାଲିବ। ଏବଂ ଆପଣମାନଙ୍କ ଜୀବନରେ ଯଦି ବାରମ୍ବାର ଅଶାନ୍ତି, ଦୁଃଖ ଭରିକି ଯାଉଛି, ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ରହୁଛି, ଦେଖିବେ ଏଭଳି ସୁଖ ଶାନ୍ତି ପ୍ରବାହମାନ ହେବ, ଯାହାକି ଆପଣଙ୍କର କଳ୍ପନାତୀତ ଥିବ। ଏଥିସହ ଯେଉଁମାନଙ୍କର ଜୀବନରେ ତନ୍ତ୍ର ଆକର୍ଷଣ, ସମ୍ମୋହନ, ବଶୀକରଣ ଶକ୍ତି କମିଯାଉଛି, ଇଏ ଏଭଳି ଭାବରେ ତନ୍ତ୍ର, ସମ୍ମୋହନ, ବଶୀକରଣ ଶକ୍ତିକୁ ଶରୀର ଭିତରେ ଆପଣା ଛାଏଁ ଉତ୍ପନ୍ନ କରିବ, ଆପଣଙ୍କୁ ଯିଏ ମଧ୍ୟ ଦେଖିବ ସାରା ଜଗତ ମୋହିତ ବଶୀଭୂତ ହେବାକୁ ଲାଗିବ। ଏଭଳି କୌଣସି ପୁରୁଷ ବା ନାରୀ ନାହିଁ ଯିଏକି ଆପଣଙ୍କର ଏଇ ଆହ୍ୱାନକୁ ବେଖାତିର କରି ପଳେଇବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଏହାକୁ ପ୍ରୟୋଗ କରିବା ପାଇଁ କୌଣସି ସାମାନ୍ୟ ତନ୍ତ୍ର ମନ୍ତ୍ର ଯନ୍ତ୍ରର ଆବଶ୍ୟକ ନାହିଁ। ଆପଣ ଏହାକୁ ବିନା ତନ୍ତ୍ର ମନ୍ତ୍ର ଯନ୍ତ୍ରରେ କରିପାରିବେ। ଅତଏବ ଏହି ସୂକ୍ଷ୍ମ କ୍ରିୟାଟିକୁ ଯେକୌଣସି ବ୍ୟକ୍ତିର ଜାଣି ରଖିବା ଉଚିତ, ଯେହେତୁ ଏହାରି ମାଧ୍ୟମରେ ବହୁତ ବିରାଟ ବିରାଟ କାର୍ଯ୍ୟ ହୋଇପାରେ। ଏବଂ ଏଇ ଯେଉଁ ବୃକ୍ଷର ସମ୍ପର୍କରେ ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଯାଉଛି, ଇଏ ଆପଣଙ୍କର ଶ୍ୱେତ ଅର୍କ ଗଛର ଯେଉଁ ଆପଣଙ୍କର ଚମତ୍କାର ତନ୍ତ୍ରୋକ୍ତ ଗୁଣ ଅଛି, ତାଠାରୁ ମଧ୍ୟ ଇଏ ଶକ୍ତିଶାଳୀ, ଯାହାକି ହୁଏତ ଆପଣମାନଙ୍କ ମଧ୍ୟରୁ କେହି ଜାଣିନଥିବେ। ଅତଏବ ଏଥିପାଇଁ ମୁଁ ଆଜି ଏହାକୁ ଭିଡ଼ିଓ ହିସାବରେ ସଂକଳିତ କରି ଆପଣମାନଙ୍କୁ ପ୍ରଦାନ କରୁଛି। ଆପଣମାନେ ଧୈର୍ଯ୍ୟପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ ଏବଂ ଜୀବନରେ ସମସ୍ତ ଧନର ଅଭାବକୁ ଦୂର କରିବା ସହ ଶତ୍ରୁମାନଙ୍କର ବିନାଶ ଏବଂ ଜୀବନରେ ସ୍ନେହ ପ୍ରେମକୁ ଆପଣ ଗଭୀର ଭାବେ ଆକର୍ଷଣ କରିପାରିବେ। ଭିଡ଼ିଓଟିର ପ୍ରାରମ୍ଭ ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଜାଣିସାରିବେଣି ଏ ବୃକ୍ଷଟି ସମ୍ପର୍କରେ, ସେମାନେ ତ ବିଶେଷ କିଛି କହିବାର ଆବଶ୍ୟକ ନାହିଁ। ଏ ବୃକ୍ଷଟି ଅତ୍ୟନ୍ତ ସାଧାରଣ, ସମସ୍ତଙ୍କର ବାଡ଼ି ବଗିଚା ମାନଙ୍କରେ ଅନାବନା ହେଇକି ଉଠିଥାଏ। ମାତ୍ର ଏହାର ତାନ୍ତ୍ରିକ ତତ୍ତ୍ୱ ଅନେକ ଲୋକ ନ ଜାଣିପାରୁଥିବାକୁ ଏହାକୁ ଗୋଟେ ଅନାବନା ଗଛ ହିସାବରେ ବ୍ୟବହାର ପ୍ରଦର୍ଶନ କରିଥାନ୍ତି, ତାକୁ ଉପାଡ଼ି ପକାଇଥାନ୍ତି। ମାତ୍ର ଏ ଗଛଟିର ଆପଣ ଯଦି ଆୟୁର୍ବେଦିକ କ୍ଷମତା ଦେଖିବେ, ଇଏ ଆପଣଙ୍କର 4448 ରୋଗକୁ ଭଲ କରେ, ଯାହାକି ଆପଣଙ୍କର ଆୟୁର୍ବେଦିକ ଶାସ୍ତ୍ରରେ ଉଲ୍ଲେଖ ଅଛି। ଏବଂ ସେଇଭଳି ଭାବରେ ଇଏ ବିଭିନ୍ନ ପ୍ରକାର ତନ୍ତ୍ରୋକ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ଏ ଗଛଟି ହେଉଛି ଆପଣଙ୍କର ଖୋକଳି ଗଛ। ଯଦି ଗୁଗୁଲରେ ଆପଣ ସର୍ଚ୍ଚ କରିବେ ଖୋକଳି, KHOKALI, ଖୋକଲି ପ୍ଲାଣ୍ଟ, ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଏହାର ସବିଶେଷ ବିବରଣୀ ଆପଣମାନେ ପାଇପାରିବେ ଏବଂ ଏ ବୃକ୍ଷର ସମସ୍ତ ଚିତ୍ର ମଧ୍ୟ ଆପଣ ସେଇଠୁ ପାଇପାରିବେ। ଅତଏବ ଆପଣମାନଙ୍କର ପାଖରେ ଏ ଗଛଟି ଯେଉଁ ଅଛି, ଆପଣମାନେ ତାକୁ ସହଜରେ ଚିହ୍ନଟ କରିପାରିକିରି ମୁଁ ଯେଉଁ ବିଧି ଆପଣଙ୍କୁ ପ୍ରଦାନ କରୁଛି, ସେ ବିଧି ମତେ କେବଳ ଆପଣ ଏହାକୁ ସଂଗ୍ରହ କରନ୍ତୁ ଏବଂ ବ୍ୟବହାର କରନ୍ତୁ। କେବଳ ଏହାକୁ ଆପଣ ସଂଗ୍ରହ କରିକିରି ଏହାର ଚେରଟିକୁ କେତେ ଗୁଡ଼ିଏ ତନ୍ତ୍ରୋକ୍ତ ଦ୍ରବ୍ୟ ସାଙ୍ଗରେ ମିଶାଇକିରି ଅଣ୍ଟା ଯଦି ଆପଣ ବାନ୍ଧି ଦେଉଛନ୍ତି, ଦେଖିବେ ବହୁତ ଚମତ୍କାର ଘଟିବ। ବିଶ୍ୱର ଆପଣଙ୍କର ଯେତେ ଗୁଡ଼ିଏ ଏନର୍ଜି ଅଛି, ଯେତେ ସକଳ ଶକ୍ତି ଅଛି, ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ କରିବାକୁ ଲାଗିବ। ଶତ୍ରୁ ତ ଶତ୍ରୁ, ଶତ୍ରୁ ଠାରୁ ମହାଶତ୍ରୁ ମଧ୍ୟ ଆପଣଙ୍କ ଠାରୁ 100 ହାତ ଦୂରରେ ରହିବ। ଏହା ଧ୍ରୁବ ସତ୍ୟ। ଏଥିସହ ଯେଉଁମାନଙ୍କର ଶୁକ୍ର ଗ୍ରହର ଦୁସ୍ଥିତି, ତାଙ୍କ ଜୀବନରେ ଧନର ଆକର୍ଷଣ କମିଯାଉଛି, ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆଦୌ ରହୁନାହିଁ, ଏଭଳି ସ୍ଥଳେ ସେମାନଙ୍କ ଜୀବନରେ ଧନର ଅଭାବ ନିଶ୍ଚିତ ଭାବରେ ଦୂର ହେବା ସହ ଯେକୌଣସି ପ୍ରେମ ପ୍ରଣୟ ସମ୍ପର୍କରେ ଆପଣ ମାହିର ହେଇଯିବେ। ଏବଂ ଆପଣଙ୍କର ଯଦି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ମେଳ ଖାଉନଥାଏ, ତେବେ ମଧ୍ୟ ତାହା ଅତ୍ୟନ୍ତ ସୁନ୍ଦର ଭାବରେ ମ୍ୟାଚ୍ ହେବାକୁ ଲାଗିବ ଏବଂ ଆପଣଙ୍କ ଜୀବନଟି ଅତ୍ୟନ୍ତ ସୁଖ ଶାନ୍ତିରେ କଟିବ। ତେବେ ଏଥିପାଇଁ ଆପଣ କ'ଣ କରିବେ? ପ୍ରଥମେ ବିଧାନଟିକୁ ଶୁଣି ନିଅନ୍ତୁ। ବିଧାନଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆହରଣ କଲେ ଯାଇକରି ଆପଣ ଏ କ୍ରିୟାର ସମ୍ପୂର୍ଣ୍ଣ ସଫଳତା ଲାଭ କରିପାରିବେ। ଆପଣଙ୍କୁ ଯେକୌଣସି ଶନିବାର ଏଇ ଖୋକଳି ଗଛକୁ ଚିହ୍ନଟ କରିକି ଆସିବାକୁ ପଡ଼ିବ ଏବଂ ତାକୁ ନିମନ୍ତ୍ରଣ କରି ଆସିବାକୁ ପଡ଼ିବ। ନିମନ୍ତ୍ରଣ କିଭଳି କରାଯାଏ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଥିବ, ଯେହେତୁ ମୁଁ ଏହା ପୂର୍ବରୁ ଅନେକ ବାର ବୃକ୍ଷ ନିମନ୍ତ୍ରଣ ଉପରେ ଆପଣଙ୍କୁ କହିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ସେଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଆପଣ ଏ ଟାଇଟଲ୍ ଉପରେ କ୍ଲିକ୍ କରିନେଲେ ଡେସ୍କ୍ରିପସନଟି ଆପଣା ଛାଏଁ ଖୋଲିବ। ସେଇଠୁ ସେ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟଲି ସେ ଭିଡ଼ିଓ ପାଖକୁ ପଳାଇବେ ଏବଂ ସେଠାରୁ ସମସ୍ତ ବୃକ୍ଷ ନିମନ୍ତ୍ରଣର ବିଧାନ ଶିକ୍ଷା ଲାଭ କରିପାରିବେ। ଏଇଭଳି ଭାବରେ ଆପଣ ତାକୁ ପ୍ରଥମେ ନିମନ୍ତ୍ରଣ କରିନିଅନ୍ତୁ ଯେକୌଣସି ଶନିବାର। ଶନିବାର ନିମନ୍ତ୍ରଣ କଲା ପରେ ରବିବାର ଦିନ ଆପଣ ସ୍ନାନ ଶୌଚ ହେଇକରି ତାର ଚେରଟିକୁ ଆପଣ ସଂଗ୍ରହ କରନ୍ତୁ। ଚେରଟିକୁ ସଂଗ୍ରହ ତାର ପୂର୍ବ ପଟରୁ କରିବେ, ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ ସେଇ ପଟରୁ କରିବେ। ଆପଣ ତାର ଚେରଟିକୁ ସଂଗ୍ରହ କରିସାରିଲା ପରେ ଏଇ ଖୋକଳି ଗଛର ଚେରଟିକୁ ଆପଣ ଆଣିବେ ଏବଂ ଏଇ ଚେରଟିକୁ ଆଣିକରି ତା ସାଙ୍ଗରେ ଆପଣଙ୍କୁ ଆଉ ତିନି ଗୋଟି ଜିନିଷ ମିଶାଇବାକୁ ପଡ଼ିବ। ସେ ହେଉଛି ଆପଣଙ୍କର କଳା କାଇଁଚ, ଧଳା କାଇଁଚ ଏବଂ ଲାଲ କଳା ମିଶା ଯେଉଁ କାଇଁଚ ଥାଏ। ଏ ପ୍ରତ୍ୟେକ କାଇଁଚରୁ ଗୋଟିଏ ଲେଖା ଆପଣ ନେବେ। ଏ କାଇଁଚ ଯଦି ଆପଣଙ୍କର ବାଡ଼ି ବଗିଚା ମାନଙ୍କରେ ଅଛି ତ ଭଲ କଥା। ଯଦି ବାଡ଼ି ବଗିଚା ମାନଙ୍କରେ ନାହିଁ, ତ ଆପଣ କୌଣସି ବିଶେଷ ଦିନ ଦେଖିକରି ଏ କାଇଁଚଟିକୁ ଆପଣଙ୍କର ଯେଉଁ ପୂଜା ସାମଗ୍ରୀ ଦୋକାନ ଅଛି କିମ୍ବା ଆୟୁର୍ବେଦିକ ଷ୍ଟୋର ଅଛି, ଆପଣ ସେଇଠୁ ଏହାକୁ କିଣିପାରିବେ। ବିଶେଷ ଦିନ କହିଲେ ଆପଣଙ୍କ ହୋଲି, ଜାଗର, ରଜ ସଂକ୍ରାନ୍ତି, ଆପଣ ସେଇ ଦିନମାନଙ୍କରେ ଏଇ ଲାଲ କାଇଁଚରୁ ଗୋଟିଏ, ଧଳା କାଇଁଚରୁ ଗୋଟିଏ ଏବଂ କଳା କାଇଁଚରୁ ଗୋଟିଏ ସେମାନଙ୍କ ପାଖରୁ କ୍ରୟ କରି ଆଣନ୍ତୁ। ଟଙ୍କାଟା ଖଣ୍ଡେ ନେବେ, ବେଶୀ ବି ସେମାନେ ନେବେ ନାହିଁ। ଆପଣ ଏଇଭଳି ଭାବରେ ତାକୁ ବିଶେଷ ଦିନମାନଙ୍କରେ ପୂର୍ବରୁ ସଂଗ୍ରହ କରି ରଖିଥିବେ ଏବଂ ଶନିବାର ଦିନ ନିମନ୍ତ୍ରଣ କରିକି ରବିବାର ଦିନ ଏଇ ଖୋକଲି ଗଛର ଚେରକୁ ଆଣିବେ। ଆପଣ ଏଇ ଚେର ସାଙ୍ଗରେ ଏଇ କଳା କାଇଁଚରୁ ଗୋଟେ, ନାଲି କାଇଁଚରୁ ଗୋଟେ ଏବଂ ଧଳା କାଇଁଚରୁ ଗୋଟେ, ଇଏ ତିନୋଟି ଯାକ ଗୋଟିଏ ରୂପା ତାବିଜରେ ପୁରାନ୍ତୁ ଏବଂ ଲାଲ ସୂତା ସାହାଯ୍ୟରେ ତାବିଜଟିକୁ ଗୁନ୍ଥି ଦେଇକିରି ଆପଣ ପ୍ରଥମେ ତାକୁ 5-10 ମିନିଟ୍ ପାଇଁକା କଞ୍ଚା ଗାଈ କ୍ଷୀରରେ ଏହାକୁ ପକେଇକି ରଖନ୍ତୁ। ବୁଡ଼େଇକି ରଖି ସାରିଲା ପରେ ଆପଣ ଏହାକୁ ନିଜର ଅଣ୍ଟାରେ ବାନ୍ଧନ୍ତୁ। ଅଣ୍ଟାରେ ବାନ୍ଧିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଶରୀର ଭିତରେ ଥିବା ଯେଉଁ ସାତୋଟି ଚକ୍ର, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧି, ଜ୍ଞାନ ଚକ୍ର ଏବଂ ସହସ୍ରାର, ଆପଣଙ୍କର ଏଇ ସାତ ଗୋଟି ଚକ୍ର ଏଭଳି ଭାବରେ ପରିସ୍ଫୁଟନ ହୁଏ, ଯାହାଦ୍ୱାରା କି ଆପଣଙ୍କର ଏଭଳି କୌଣସି ଶକ୍ତି ନାହିଁ ଯାହାକି ଆପଣଙ୍କ ଶରୀର ଭିତରେ ସଂଗଠିତ ନ ହୁଏ। ଆପଣମାନେ ସର୍ବଗ୍ରହମାନଙ୍କୁ ଶାନ୍ତ କରିପାରନ୍ତି, ସର୍ବ ଦେବାଦେବୀଙ୍କର ଆଶୀର୍ବାଦ ଲାଭ କରିପାରନ୍ତି। ଆପଣ ଏକ ମହାଶକ୍ତିଶାଳୀ ବ୍ୟକ୍ତି ଭାବରେ ପରିଗଣିତ ହୁଅନ୍ତି। ଆପଣଙ୍କର କଥା ଏଭଳି ପ୍ରଭାବଶାଳୀ ହୁଏ, ଆପଣ ଯେଉଁ ସ୍ଥାନକୁ ଯାଆନ୍ତି ପ୍ରଶଂସା ପାଆନ୍ତି। ଆପଣ କଥାକୁ କେହି ଅବଜ୍ଞା ମଧ୍ୟ କରିପାରନ୍ତି ନାହିଁ। ଆପଣ ଯେଉଁ ସ୍ଥଳୀରେ ବସନ୍ତୁ ନା କାହିଁକି, ଆପଣଙ୍କ ଉପରେ ଶୁକ୍ର ଗ୍ରହଙ୍କର କୃପା ଦୃଷ୍ଟି ରହେ, ଲକ୍ଷ୍ମୀ ମାଙ୍କର କୃପା ଦୃଷ୍ଟି ରହେ। ଆପଣ ବ୍ୟବସାୟ ସ୍ଥଳୀରେ ଥାଆନ୍ତୁ, ଚାକିରି ବୃତ୍ତିରେ ଥାଆନ୍ତୁ, ଆପଣଙ୍କ ଯଥେଷ୍ଟ ଧନ ଅର୍ଜନ ହୁଏ ଏବଂ ଆପଣମାନେ ଯାହା ସାମ୍ନାକୁ ଯାଆନ୍ତି, ସେ ଆପଣଙ୍କୁ ଦେଖିଲା କ୍ଷଣି ମୋହିତ ବଶୀଭୂତ ହୁଅନ୍ତି। ଆପଣ ଏହାକୁ ପ୍ରେମ କ୍ଷେତ୍ରରେ ବ୍ୟବହାର କଲେ ଅତ୍ୟନ୍ତ ସଫଳତା ଲାଭ କରିବେ। ଏଭଳି କୌଣସି ନାରୀ ବା ପୁରୁଷ ନାହିଁ ଯିଏକି ଆପଣଙ୍କୁ ଦେଖିକିରି ବେଖାତିର କରି ଚାଲିଯିବ। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କ ସହ ସମ୍ପର୍କ ରଖିବା ପାଇଁ ଚାହିଁବ। ସେଥିପାଇଁ ଅବଶ୍ୟ ଆପଣଙ୍କୁ କିଛିଟା ପ୍ରାରମ୍ଭିକ ସୂତ୍ରପାତ କରିବା ପାଇଁ ହେବ। ଯଦି ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କ ପାଇଁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ତରଫରୁ କିଛିଟା ଆଦାନ ପ୍ରଦାନର ମୁଖଭଙ୍ଗୀ କରିବାକୁ ହେବ। ଏବଂ ଯଦି ଆପଣଙ୍କର କୌଣସି ପ୍ରେମ ପ୍ରଣୟ ପୂର୍ବରୁ ଭାଙ୍ଗି ଯାଇଛି, ଦେଖିବେ ତାହା ଆପଣଙ୍କ ପାଖକୁ ଫେରିବାକୁ ଲାଗିବ, ସେ ଆପଣଙ୍କୁ ଝୁରିବାକୁ ଲାଗିବ ଏବଂ ତାର ଭୁଲ ପାଇଁ ସେ ପ୍ରାୟଶ୍ଚିତ କରିବ। ଆପଣ ଏହାକୁ ଯେକୌଣସି ପ୍ରେମ ପ୍ରଣୟ ସମ୍ପର୍କ ହେଉ କିମ୍ବା ଗୃହରେ ଆପଣଙ୍କର ମତାନ୍ତର ରହିଛି, ଭାଇ ଭାଇ ମଧ୍ୟରେ, ଭାଇ ଭାଉଜ ମଧ୍ୟରେ, ପିତା ମାତା ସନ୍ତାନଙ୍କ ମଧ୍ୟରେ, ତାହା ମଧ୍ୟ ଆପଣଙ୍କର ଅତ୍ୟନ୍ତ ସୁନ୍ଦର ଭାବରେ ଚାଲିବ ସେହି ସମ୍ପର୍କ ଗୁଡ଼ିକ। ଏବଂ ଯଦି ଆପଣ ଏହାକୁ ଉପରିସ୍ଥ ଅଫିସରଙ୍କୁ ଆପଣ ବଶ୍ୟତା ସ୍ୱୀକାର କରିବା ପାଇଁ ପ୍ରୟୋଗ କରନ୍ତି, ତେବେ ମଧ୍ୟ ଆପଣଙ୍କର ଏହା କାର୍ଯ୍ୟ କରିବ। କେବଳ ଅଣ୍ଟାରେ ବାନ୍ଧି ନିଅନ୍ତୁ, ଦେଖିବେ ଅତ୍ୟନ୍ତ ଚମତ୍କାର ଘଟିବ। ଏଭଳି କୌଣସି ତନ୍ତ୍ରୋକ୍ତ ବୃକ୍ଷ ନାହିଁ ଯିଏକି ଏତେ ଗୁଡ଼ିଏ ସୁଫଳତା ପ୍ରଦାନ କରେ। ଆପଣମାନେ ଏହାକୁ ବିଶ୍ୱାସ ସହକାରେ ମୁଁ ଯାହାଟା ଆପଣଙ୍କୁ ବିଧି ବତେଇଲି, ଆପଣ ସେଇ ବିଧିରେ କେବଳ ଏହାକୁ ବ୍ୟବହାର କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଜୀବନଟି ଏଇ ଭିଡ଼ିଓର ଦେଖିଲା ପରଠାରୁ ହିଁ ବଦଳିବାକୁ ଲାଗିବ। କେବଳ ଆପଣଙ୍କୁ ଏଇ ଖୋକଲି ବୃକ୍ଷଟିକୁ ଚିହ୍ନିବାର ଅଛି, ଯାହାକି ଆପଣମାନଙ୍କର ଗୁଗୁଲରେ ସର୍ଚ୍ଚ କରିକିରି ଏହାର ସମ୍ପୂର୍ଣ୍ଣ ଚିତ୍ର ଗୁଡ଼ିକୁ ଦେଖିନେଲା ପରେ ଆପଣଙ୍କର ବାଡ଼ି ବଗିଚା ମାନଙ୍କରୁ ଏହାକୁ ସହଜରେ ସଂଗ୍ରହ କରିକିରି ବିଧିମତେ ବ୍ୟବହାର କରିପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ପାଇଁ କୁଣ୍ଠିତ ହେବେ ନାହିଁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର ମଧ୍ୟ କରିବାକୁ କୁଣ୍ଠିତ ହେବେ ନାହିଁ, ଯେହେତୁ ଏହା ଏକ ଅତ୍ୟନ୍ତ ଦରକାରୀ ଭିଡ଼ିଓ, ଯାହାକି ସମସ୍ତଙ୍କର କାର୍ଯ୍ୟରେ ଲାଗିପାରିବ ଏବଂ ସମସ୍ତେ ଉପକୃତ ହେଲା ପରେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।